ସାଧାରଣତଃ ହଳଦୀ ହଳଦିଆ ଓ ଗହମ ବ୍ରାଉନ୍ କଲର୍ର ହୋଇଥାଏ। ହେଲେ ଆପଣ କେବେ କଳା ହଳଦୀ କିମ୍ବା କଳା ଗହମ ଦେଖିଛନ୍ତି କି? ଆଜ୍ଞା ହଁ, ଏଭଳି ଏକ ବିରଳ ଖାଦ୍ୟ ଉତ୍ପାଦନ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଦେଖାଇବୁ, ଯାହା ଶରୀର ପାଇଁ ବେଶ୍ ଉପଯୋଗୀ ସଦୃଶ ହୋଇଥିବା ବେଳେ ପ୍ରଚୁର ଲାଭଦାୟକ ଚାଷ ଭାବେ ଉଭା ହୋଇଛି। ସାଧାରଣ ଗହମ ତୁଳନାରେ ଏହା ଅଧିକ ପୁଷ୍ଟିକର ଓ ସ୍ୱାସ୍ଥ୍ୟବାନ। ଖାଦ୍ୟରେ ଏହାକୁ ସାମିଲ କଲେ ମାନସିକ ଚାପ, ମୋଟାପଣ, କ୍ୟାନ୍ସର, ମଧୁମେହ, ହୃଦରୋଗ ଭଳି ବିଭିନ୍ନ ସମସ୍ୟାରୁ ମିଳିଥାଏ ଉପଶମ। ଏହାର ପରିଣାମ ଅତ୍ୟନ୍ତ ଉତ୍ସାହଜନକ। ସେହିଭଳି ପ୍ରତ୍ୟେକ ବ୍ୟକ୍ତି ହଳଦୀ ସହ ସୁପରିଚିତ। ହେଲେ ଏହି କଳା ହଳଦୀ ସାଧାରଣ ହଳଦୀଠାରୁ ସ୍ୱତନ୍ତ୍ର। କଳା ହଳଦୀରେ ଭରି ରହିଛି ପର୍ଯ୍ୟାପ୍ତ ପରିମାଣର ଔଷଧୀୟ ଗୁଣ। କର୍କଟ ଭଳି ମାରାତ୍ମକ ରୋଗ ପାଇଁ କଳା ହଳଦୀ ରାମବାଣ ସଦୃଶ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଜ୍ୱର, ଗଣ୍ଠି ଯନ୍ତ୍ରଣା, ଚର୍ମ ରୋଗ, ଶ୍ୱାସକ୍ରିୟା ଆଦି ରୋଗରୁ ମୁକ୍ତି ଦେଇଥାଏ। ଆଉ ଏହି ଦୁଇ ବିରଳ ଖାଦ୍ୟ ଉତ୍ପାଦକୁ ପ୍ରଥମ ଥର ଓଡ଼ିଶାରେ ଚାଷ କରି ଚର୍ଚ୍ଚିତ ସମ୍ବଲପୁରର ଉଚ୍ଚ ଶିକ୍ଷିତ ଯୁବଚାଷୀ ଦିବ୍ୟରାଜ ବେରିହା।
ମୋର ସ୍ପେଶାଲାଇଜେସନ୍ ହେଲା ପ୍ଲାଣ୍ଟ ଟିସ୍ୟୁ କଲଚର। ମୁଁ ମାନେ ପ୍ଲାଣ୍ଟ ଟିସ୍ୟୁ କଲଚର ଉପରେ ରିସର୍ଚ୍ଚ କରେ। ଯେହେତୁ ଉଦ୍ଭିଦ ବିଜ୍ଞାନରେ ତାମାନେ ରିସର୍ଚ୍ଚ ଚଲେଇଛୁ, ତ ଆମର ପ୍ରଚେଷ୍ଟା ଅଛି ତାମାନେ ଆକ୍ଚୁଆଲି ଯେଉଁଗୁଡ଼ା ତାମାନେ ଆକ୍ଚୁଆଲି ଏଣ୍ଡେଞ୍ଜର ସ୍ପେସିସ୍ ଆଉ ଯେଉଁଗୁଡ଼ା ତାମାନେ ଆକ୍ଚୁଆଲି ବାୟୋଟେକ୍ନୋଲୋଜିକାଲି ଡେଭଲପ୍ ହେଇଛି, ଆଉ ତାକୁ କେମିତି ତାମାନେ ଆକ୍ଚୁଆଲି ଚାଷୀ କୂଳକୁ ସହାୟତା ହେବ ଓର ତା ପାଇଁକି ତାମାନେ ଆମର ଚେଷ୍ଟା ସବୁବେଳେ ଲାଗିଛି।
ବର୍ତ୍ତମାନର ମହାମାରୀ ସମୟରେ ସଭିଏଁ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ। ଏଭଳି ସମୟରେ ବିଭିନ୍ନ ରିସର୍ଚ୍ଚ କରି କଳା ଗହମର ବିହନ ଆଣି ଚାଷ କରି ଅଭୂତପୂର୍ବ ସଫଳତା ସାଉଁଟିଛନ୍ତି ଦିବ୍ୟରାଜ। ଏଥିରେ ରହିଥିବା ଔଷଧୀୟ ତତ୍ତ୍ୱ ଯୋଗୁଁ ଏହା ରୋଜଗାର କ୍ଷେତ୍ରରେ ଚାଷୀଙ୍କ ପାଇଁ ପାଲଟିଛି ଆଶାର ଆଲୋକ।
କଳା ଗହମକୁ କହିବାକୁ ଗଲେ, କଳା ଗହମ ଏବେ ନୂଆ ଜିନିଷ ଓଡ଼ିଶା ପାଇଁକି ପ୍ରାୟ ପ୍ରଥମତଃ କହିବାକୁ ଗଲେ। ତ ଏହାକୁ ପଞ୍ଜାବ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର୍ସ ଦ୍ୱାରା ପ୍ରେରିତ ହେଇଛି ଓ ତାର ଏବେ ଯେଉଁ ନୂଆ ଚାଲିଛି ବାୟୋଟେକ୍ନୋଲୋଜି ପ୍ରୋଗ୍ରାମ୍ସ, ତା ମାଧ୍ୟମରେ ଏବେ ଆମେ ଚେଷ୍ଟା କରୁଥିଲୁ, ଫିଲ୍ଡ ଟ୍ରାଏଲ୍ ହେଉଥିଲା ଯେ ତାମାନେ ଓଡ଼ିଶାର ପରିକା ସବଟ୍ରପିକାଲ କ୍ଲାଇମେଟିକ୍ ଜୋନ୍ରେ ଏହା ଉତ୍ପାଦନ ହେଇପାରୁଛି କି ନାହିଁ। ଆଉ ଏବେ ଆମେ ଯାହା ରିଜଲ୍ଟରେ ଆସିଲୁ ଯେ ତୁମେ ଆକ୍ଚୁଆଲି ଠିକ୍ ଠାକ୍ ଗ୍ରୋଥ୍ କରୁଛି। ଏନ୍ଥୋସିଆସିନ୍ ପିଗମେଣ୍ଟସଟା ତୁମେ ଆକ୍ଚୁଆଲି ଆମର କ୍ୟାନ୍ସର ରୋଗକୁ ଭଲ କରିବା ପାଇଁକି ସାହାଯ୍ୟ କରୁଛି।
ଦିବ୍ୟରାଜ ଏକ ଫାର୍ମ ହାଉସ୍ କରି ବିଭିନ୍ନ ପ୍ରକାର ଚାଷ ଉପରେ ରିସର୍ଚ୍ଚ କରୁଛନ୍ତି। ଦେବଗଡ଼ ଜଙ୍ଗଲରୁ ଲୁପ୍ତ ପ୍ରାୟ କଳା ହଳଦୀର ପୁନରୁଦ୍ଧାର ପାଇଁ ଏହାର ଚାଷ ଆରମ୍ଭ କରିଥିଲେ। ଏହି ହଳଦୀ ସାଧାରଣ ହଳଦୀଠାରୁ 20 ଗୁଣା ଉପଯୋଗୀ।
ହଳଦୀଟା ତୁମେ ଆକ୍ଚୁଆଲି ଗୋଟେ ଆମର ଜଙ୍ଗଲ ଜାତୀୟ ଜିନିଷ, କିନ୍ତୁ ପ୍ରାୟ ଲୁପ୍ତ ପ୍ରାୟ। ତାକୁ ପୁନରୁଦ୍ଧାର କରାଯାଇକି ଏବେ ଆମର ପ୍ରୋଗ୍ରାମ ରହିଛି ଯେ ତାମାନେ ଆକ୍ଚୁଆଲି ତାକୁ ଟିସୁ କଲଚର ମାଧ୍ୟମରେ ତାକୁ ପ୍ରୋପାଗେସନ୍ କରିକି ଆସନ୍ତା ଦିନମାନଙ୍କରେ ଆମେ ଚାଷୀ କୂଳକୁ ଉତ୍ସାହିତ କରିବୁ। ପ୍ରାୟ 3 ବର୍ଷ ହେଲାଣି ମୁଁ ତାର କଲଚର କରି ଆସୁଥିଲି, ଆଉ ଏବେ ତାର ମଲ୍ଟିପ୍ଲିକେସନ୍ ହେଇକି ତାମାନେ ଆକ୍ଚୁଆଲି ରିଜଲ୍ଟ ଆସିଲା।
ଏବେ ନୂଆ କରି ଆମ ସମ୍ବଲପୁରରେ କଳା ହଳଦୀ ଆଉ କଳା ଗହମ ଚାଷ ହେଇଛି, ସକ୍ସେସଫୁଲ୍ ଫିଲ୍ଡ ଟ୍ରାଏଲ୍ ହେଇଯାଇଛି। ଦେଖିବାକୁ ଗଲେ ନର୍ମାଲ ହଳଦୀ और ନର୍ମାଲ ଗହମରୁ ୟାର ବଜାର ମୂଲ୍ୟ ବେଶୀ ରହୁଛି।
ସେଇ ଯେଉଁ ଦିବ୍ୟରାଜ ବେରିହା ଯେଉଁ ଆରମ୍ଭ କରୁଛନ୍ତି କଳା ଗହମ ଆଉ କଳା ହଳଦୀ, ତାର ଯେଉଁ ଔଷଧୀୟ ଗୁଣ ରହିଛି, ସେ ଔଷଧୀୟ ଗୁଣ ସେଇଟା ମୁଖ୍ୟ। ଆଉ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଔଷଧୀୟ ସେଇ ସାଧାରଣ ଆମର ଯେଉଁ ଖାଦ୍ୟ ପଦାର୍ଥରୁ ଔଷଧଯୁକ୍ତ ଖାଦ୍ୟ ଖାଇବା ପାଇଁ ସମସ୍ତେ ଚାହୁଁଛନ୍ତି। ଆଉ ଏଇ ଚାଷକୁ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଇ ପ୍ରୋତ୍ସାହନ ଦିଆଯିବା କଥା।
ଆଜିର ପ୍ରତିଯୋଗିତାମୂଳକ ସମୟରେ ଚାଷକୁ ନେଇ ଏଭଳି ଅନୁସନ୍ଧାନ ଓ ଗବେଷଣା ବହୁ ଯୁବପିଢ଼ି ଓ ପାଠୁଆ ଚାଷୀଙ୍କୁ ଯୋଗାଇବ ରୋଜଗାର। ଏଥିସହ କରୋନା କାଳରେ ସ୍ୱାସ୍ଥ୍ୟ ଭଳି ଅମୂଲ୍ୟ ସମ୍ପଦର ସୁରକ୍ଷା ପାଇଁ ଏହା ଏକ ଅତ୍ୟନ୍ତ ଉପକାରୀ ହୋଇପାରିବ। ସମ୍ବଲପୁରରୁ ବାଦଶାହ ଜୁସ୍ମନ୍ତ ରାଣାଙ୍କ ରିପୋର୍ଟ, ETV Bharat.